ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି କାଲି ତ ଆମେ ବୁଲିଥିଲେ ଜିଲ୍ଲା ମହୋତ୍ସବ, ଆଜି ବି ପୁଣି ଡେ 4ରେ ବି ବୁଲିବା ଜିଲ୍ଲା ମହୋତ୍ସବ। ପ୍ରଥମେ ବର୍ତ୍ତମାନ ସକାଳ 10:30 ହେଇଗଲାଣି। ଚାଲନ୍ତୁ ଯିବା ଫାଷ୍ଟ ଘରକୁ, ମାନେ ଆମ ଘରକୁ ଯିବା, ବୋଉକୁ ନେଇକି ଆସିବା। ସମସ୍ତେ ଆଜି ଫ୍ୟାମିଲି ବି ଯିବେ ଜିଲ୍ଲା ମହୋତ୍ସବ ଦେଖିବା ପାଇଁ, ସମସ୍ତେ ଯିବେ। ଚାଲନ୍ତୁ ପ୍ରଥମେ ଯିବା ଗାଁକୁ, ଘରୁ ବୋଉକୁ ନେଇକି ଆସିବା, ତାପରେ କଥା ହେବା। ଚାଲନ୍ତୁ। ବର୍ତ୍ତମାନ ମୁଁ ଆସିକି ଆମ ଗାଁରେ ପହଞ୍ଚି ସାରିଛି। ରାସ୍ତାରେ ଆରାମସେ ଆସିଲି, ପାଖାପାଖି ଅଧଘଣ୍ଟେ ଟାଇମ୍ ଲାଗିଲା ଆସିକି ପହଞ୍ଚିବା ପାଇଁ। ଘରେ ପହଞ୍ଚିଲା ପରେ ଚିକେନ୍ ତ ନେଇକି ଆସିଥିଲି, ଚିକେନ୍ ବର୍ତ୍ତମାନ ପାଇଁ ଖାଇ ପିଇ ଦେଲୁ। ଲଞ୍ଚ ସରିଗଲାଣି, ଖାଇ ପିଇ ସାରିଲୁଣି। ବର୍ତ୍ତମାନ ଟାଇମ୍ ପାଖାପାଖି 3:30 ହେଲାଣି। ଆଉ କିଛି ସମୟ ପରେ ଆମେ ପୁଣି ବାହାରି ଯିବା। ଘରୁ ବୋଉକୁ ନେଇକି ଯିବାର ଅଛି, ତ ଯାଇକି ଆମେ ଫାଷ୍ଟ ମାମୁଁ ଘରେ ପହଞ୍ଚି ସାରିବା ପରେ ସନ୍ଧ୍ୟାବେଳକୁ ବୁଲିବାକୁ ଯିବା ଜିଲ୍ଲା ମହୋତ୍ସବ ଦେଖିବା। ଯଦି ଭଲ ଲାଗିଲା ତ ପ୍ରୋଗ୍ରାମ୍ ଦେଖିବା ପାଇଁ ଯିବା, ନହେଲେ ବାସ୍ ସେମିତି ଯାହା ବି ମେଳା ପଡ଼ିଛି ତ ମେଳା ବୁଲିକି ଦେଖିବା, ନହେଲେ ନାହିଁ ବସିକି ପ୍ରୋଗ୍ରାମ୍ ଦେଖିବା। ତ ସନ୍ଧ୍ୟା ହେଲେ ଜଣାପଡ଼ିବ କ'ଣ କରିବା କ'ଣ ନାହିଁ। ବର୍ତ୍ତମାନ ତ ଘରେ ସମସ୍ତେ ଖାଇବା ପିଇବା ବି ସମସ୍ତଙ୍କର ସରିଗଲାଣି। ଖାଲି ଆମେ ଆଉ କିଛି ଟାଇମ୍ ପରେ ବାହାରି ଯିବା ଏଠୁ। ବାହାରିଲା ପରେ ସେଠି ଯାଇ ଦେଖା ହେବି, କଥା ହେବା। ଠିକ୍ ଅଛି, ଚାଲନ୍ତୁ ଯିବା। ବର୍ତ୍ତମାନ ତ ମୁଁ ଆସିକି ବାଡ଼ିରେ ଅଛି। ଚାଲନ୍ତୁ ମୁଁ ଆପଣଙ୍କୁ ପ୍ରଥମେ ଆମ ଘରଟା ଦେଖାଇ ଦେଉଛି କେମିତି କ'ଣ। ଚାଲନ୍ତୁ ଯିବା, ଘରଟା ଦେଖିବା, ଚାଲନ୍ତୁ।
ଆପଣମାନେ ଦେଖିପାରୁଥିବେ ଏଠି ଯେତିକି ଘର ଅଛି ସବୁ ଆମ ଘର। ଏ ରାଇଟ୍ ସାଇଡ଼୍ରେ ସବୁ ହେଉଛି ସାନବାପାଙ୍କ ଘର, ଲେଫ୍ଟ ସାଇଡ଼୍ ସାନ ଜେଜେ ଘର। ଲାଷ୍ଟରେ ଦେଖିପାରୁଥିବେ ଆମ ଘର, ଯେଉଁଟାକି ଗାଡ଼ି ଥୁଆ ହେଇଛି। ଚାଲନ୍ତୁ ଯିବା ଘର ଭିତରକୁ ଦେଖିବା, ଚାଲନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ଘର ଭିତରକୁ ଯିବା, ଚାଲନ୍ତୁ। ଏଇଟା ହେଉଛି ଗୋଟିଏ ରୁମ୍, ଏଇଟା ସିଡ଼ି ଘରଟା, ରୋଷେଇ ହେଉଛି। ଏଇଟା ଗୋଟିଏ ରୁମ୍, ବାସ୍ ଦେଖିପାରୁଥିବେ ରୁମ୍ର ଅବସ୍ଥା। ଠିକ୍ ଅଛି।
କ'ଣ ଶିଖିଛି ନଟୁ? ଦେଖ ଶିଖିଛି ନା? ଦେଖ ଶିଖିଛି ନା? ଶିଖିଛି ନା?
ମୁଣ୍ଡରେ କରିବେ।
ହଁ, ଆସୁନ ତ ମୁଣ୍ଡରେ କରିଦେ।
ନା।
ଏଇ ପୋଖରୀରୁ କମ୍ ମାଛ ଧରିଛି ମୁଁ ଆସିକି। ଏଇଟା ସ୍କୁଲଟା କ'ଣ ସ୍କୁଲ ଏରିଆ? ଏଠି କ'ଣ ଡ୍ରାଇଭ୍ ସ୍ଲୋ ଲେଖିବା କଥା, କିଛି ତ ଡ୍ରାଇଭ୍ ସ୍ଲୋ ନାହିଁ। ଏଇଟା ଆମ ଗାଁ ସ୍କୁଲ, ପ୍ରଥମ ମୁଁ ଏଇଠି ପଢ଼ିଥିଲି। ରାସ୍ତା ବି ହେଇଯାଇଛି ଗାଡ଼ି ଯିବା ଭଳିଆ।
ଯା ହଉ, ଡେଭଲପ୍ ହେଇଗଲାଣି।
ଏଇ କିଛି ଦିନ ତଳେ ମାଛ ଧରିକି ଯାଇଛୁ।
ହଁ।
ଏଇ କିଛି ଦିନ ପାଖ ପୋଖରୀରୁ ମାଛ ଧରିକି ଯାଇଛୁ।
ହଁ, ଏଇଠି ସ୍କୁଲ ତ ପଢୁଥିବ, ମାଛ ଧରା ହେଲା ଦୌଡ଼ିବୁ। ମାଛ ଧରାଟା ହବ। ମତେ କିଏ କହିଲା ଆମ ପୋଖରୀ ବାଗା ହେଇଯାଇଛି, କିଏ ଗୋଟେ କହୁଥିଲା ମୋତେ ସେଦିନ ଯାଇଥିଲା ଏଇଟା ସେ ତ ଯୋଉଭଳିଆ କହିଲା, ମୁଁ କହିଲି କୁସୁମା ହେଇଯାଇଛି ବୋଧେ ପୋଖରୀଟା।
ମୁଁ ବା ବାରିପଦାରେ ଥିଲି ଆଇଲି।
ହଁ।
ମତେ କହିଲେ ଆମର ବ୍ରାହ୍ମଣୀ ନୂଆ କୁସୁମା ହେଇଛି।
ମତେ ତ ସେ ଯୋଉ ଆଗରୁ କିଏ ଗୋଟେ କହିଲା ବା, ମୁଁ ଭୁଲି ଯାଉଛି। ଶଳା ମତେ କହିଲା କୁସୁମା ଭଳିଆ ପୁରା ପାହାଚ ଫାହାଚ ହେଇ ବସିବା ପାଇଁ। ମୁଁ ଭାବିଲି ତ ବଢ଼ିଆ ସେ ହେଇଛି, ଖାଲି ଏତିକି ପୁଳେ ବାଗେଇ ପଇସା ମେଞ୍ଚେ ଖଣ୍ଡେ ନେଇଯାଇଛନ୍ତି। ଯାହା ହଉ, ଆରେ ଗୋଟେ ପ୍ରକାର ଟିକେ ସଫା ହେଇଯାଇଛି ଆଉ ନା ବଣ ଫଣ ଥିଲା ଏଇଟା ନାହିଁ। ଆଉ ଏଇଟା ଗୋଟେ କୋଳି ଗଛ ଥିଲା ଆଗରୁ, ସେଠି ଗୋଟେ ବର କୋଳି ଗଛ। ଟୋଟାଲ କେବଳ ମଦ ପିଇବା ପାଇଁ ଜାଗାଟା ବନା ହେଇଛି, ବୁଝିଲୁ ନା? କେବଳ ମଦ ପିଇବା ପାଇଁ ଜାଗାଟା ବନା ହେଇଛି, ଆଉ କିଛି ନୁହଁ।
ଦେଖୁନୁ, ଭାଙ୍ଗିକି ପକେଇ ଦେଇଛନ୍ତି ପିଇକି।
ହୁଁ, ପକେଇଥିବେ ହବ ବା, ସେଇଟା ବନା ହେଇଛି ସେଥିପାଇଁ।
ଏଇ ଗୋଟେ ସେପଟେ ହେଇ ଦେଖେ ଭଙ୍ଗା ହେଇକି ପଡ଼ିଛି। ଏଇଟା ଟୋଟାଲି ଗଳେଇ ପକେଇଛନ୍ତି ପୋଖରୀକୁ। ଏଇଠି ଗୋଟେ ଗଛ, ଏଇଠି ଗୋଟେ,
କୋଉଟା ବି? ଓହୋ, ଏଠୁ ଗୋଟେ ଗଳେଇ ପକେଇଛନ୍ତି।
ଏଇଠିକି ସେଇଠି ଗୋଟେ ଗୋଟେ ଥିଲା
ଆଉ ଏଇଟା ଫାଙ୍କା ଲାଗୁଛି, ଏଇଠି ତ ହେଇଥିବ ଆଉ।
ନା ନା, ହେଇ।
ଓହୋ, ଯାହା ହଉ, ଆମ ଗାଁର ଡେଭଲପମେଣ୍ଟ ୱାର୍କ।
ଡେଭଲପମେଣ୍ଟ ଲୋକଙ୍କୁ ପସନ୍ଦ ନୁହଁ।
ପସନ୍ଦ ନୁହଁ।
ଡେଭଲପମେଣ୍ଟ ଲୋକଙ୍କୁ ପସନ୍ଦ ନୁହଁ।
ଏଇଟା ହେଇ ଗୋଟେ ଭାଙ୍ଗି ଯାଇଛି। ଏଇଠି କ'ଣ ଜାତୀୟ ପତାକା ଉଡ଼ା ହବ?
କଣ ହବ ତାହେଲେ? ଆନା ଇଆଡ଼େ ଆନା।
ସିଆଡ଼େ ନଉନି। ପୋଖରୀ ପାଲା ହଉଛି ନା ଆଉ ସେଠି?
କଣ ହବ ନା କଣ? ବାଟେ ବସିକି ଏଇଠି ନେଇଥାନ୍ତା।
ହଁ, ହାଇ ସ୍କୁଲ ଏଇ ବିଲ୍ଡିଂଟା ପଛରେ ଏବେ ହେଇଛି ନା?
ହୁଁ।
ସେଇଠି ଖାଲି କଲର୍ ଦେଇ ଦେଇଛନ୍ତି, ବିଲ୍ଡିଂଟା କିଛି ବାଗେଇ ନାହାନ୍ତି, ସେ କଲର୍ ଖାଲି ଦେଇ ଦେଇଛନ୍ତି। ଭଲ ଏଇ ସ୍କୁଲଟା, ଆମର ସ୍କୁଲ ତ ଆଉ ଛାଡ଼। ଫାଇନାଲି ବୋଉକୁ ନେଇକି ଆସି ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚିଲା ପରେ ବର୍ତ୍ତମାନ ପାଇଁ ଟାଇମ୍ ହେଇଯାଇ ଜିଲ୍ଲା ମହୋତ୍ସବ ଯିବାର ଟାଇମ୍। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଏବେ ବର୍ତ୍ତମାନ ବାହାରି ସାରିଲୁଣୁ ଆମେ ଜିଲ୍ଲା ମହୋତ୍ସବ ଯିବା ପାଇଁ। ମାଇଁ ରେଡ଼ି ହେଉଛନ୍ତି, ଛୁଆ ରେଡ଼ି ହେଉଛନ୍ତି, ବୋଉ ତ ପଳେଇଲାଣି ଚନ୍ଦୁ ସହିତ। ଆମେ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ଜିଲ୍ଲା ମହୋତ୍ସବ।
କହିବାକୁ ଚାହୁଁନି ଯୋଉ ୱାର୍ଡଟା ମୋ ପାଟିରୁ ବାହାର କରୁଛନ୍ତି ତୋ ମମି ନାଁଟା ପାଟିରେ ମୁଁ କହିନି ପର୍ଯ୍ୟନ୍ତ ତା ମମିଙ୍କ କଥା ମୁଁ କୋଉଠି କହିଛି?
ନା କହ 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 କହ, ତୋ ଇଂଲିଶଟା କ'ଣ ପାଇଁ ଖରାପ ହେଉଛି?
ତା ମମିଙ୍କ ନେଇ ମୋର ଖରାପ ହେଇଛି।
ନା କ'ଣ ପାଇଁ ଇଂଲିଶଟା ଖରାପ ହେଉଛି କହ? କେତେ ଲୋକ ଦେଖୁଛୁ?
ଆମେ ଗୋଟେ ବାଟ ବସିପାରିବା ପଛପଟେ। ଏଇପଟେ ଆମେ
ଆରେ ମୁଁ ଭିଡ଼ିଓ କରୁଛି। ଏଇ ଆମ ଗାଁ ଦୋଳି, ଏଇଠି ଯିଏ ବସିବ ଯିବ। ତମମାନଙ୍କୁ ମୁଁ ଟିକେ ବେଶୀ ସପୋର୍ଟ କରେ, ବୁଝିଲୁ ନା? ତମମାନଙ୍କୁ ଟିକେ ମୁଁ ଟିକେ ସବୁବେଳେ ଦେଖିବାକୁ ଚାହେଁ କି ଆମ
ମୋ ବିନା ତ
ଦୋଳି ହବ କି ଭାଇ? ଚାଟା
ଦୋଳି ଖେଳିବୁ ନା?
ବିକି ପଳେଇ ଭାଇ, ବସିବା ଭାଇ, ହବନି?
ହଁ ମାଇଲା ଭାଇ, ହଁ ମାଇଲା। ହଁ ବାବା,
ଆଉ ଛୋଟ ଛୁଆ କରିକି
ଛୋଟ ଛୁଆଙ୍କର ମନ,
ଛୁଆଙ୍କ କାଟାଗୋରୀରେ
ଏତେ ଲୋକଙ୍କ
ମୋବାଇଲ ନା କିଛି ଭିତରକୁ କାଇଁ ଏଇ ଲୋକ ମରିଯାଉଛନ୍ତି ନା, ସବୁ ଜିନିଷ ଫାଙ୍କା ରହୁଛି।
ଭିତରକୁ ପଳେଇବା। ମୁଁ ହଜିଯିବି। ଆନାଉନ୍ସମେଣ୍ଟଟା କୋଉଠି ହଉଛି? ମତେ ବାଟଟା
ଏଇଟା କ'ଣ? ଏଇଟା କ'ଣ? Weight machine. ସବୁ ଠିଆ ଇଏ ଲାଗିବ। ସଙ୍ଗମ
ଭବିଷ୍ୟତଟା କହିବୁ ଯା।
ଏଇଟା 360 ଡିଗ୍ରୀ, 360 ଡିଗ୍ରୀ।
ଏ ମାମା ମନ ଯୋଉ ବେଙ୍ଗୁଲି ଗାଡି ଏ ଲାଇନ ଦେଇଛନ୍ତି କଣ ହବ ଏଇଠି?
ଆବଶ୍ୟକ ରହୁଛି। ତେଣୁ ଦୁର୍ଘଟଣା ସ୍ଥାନରେ ଯେଉଁ ଲୋକମାନେ ଅଛନ୍ତି ଫାର୍ଷ୍ଟ ରେସ୍ପଣ୍ଡର, ସେମାନଙ୍କର ଦକ୍ଷତା କୌଶଳ ଯଦି ବଢ଼େଇ ଦିଆଯାଏ ଏବଂ ଉପଯୁକ୍ତ ସମୟରେ ଉପଯୁକ୍ତ ପ୍ରାଥମିକ ସେବା ପ୍ରଦାନ ସହିତ ଠିକ୍ ଭାବରେ ହସ୍ପିଟାଲରେ ଯଦି ପହଞ୍ଚେଇ ପାରନ୍ତେ ସେମାନେ, ତାହେଲେ ଦୁର୍ଘଟଣା ଜନିତ ମୃତ୍ୟୁହାର କମ୍ ପରିମାଣ।
ଆଜ୍ଞା କିଛି ପକେଇ ନା।
ବ୍ଲଗିଂ ହଉଛି। ଏଟା କଣ?
ଏଇଟା କ'ଣ? ଏଇଟା କ'ଣ? What is this?
ଏଟା ଚନ୍ଦୁ ଯାଉ ତଳୁ ଚଢୁ
This is Chandu product.
ନା, ତଳୁ ଚଢୁ ଉପରେ ବନ୍ଦ ଦେଖିବା ଚଢୁ।
ହଁ, ଚନ୍ଦୁ ପୁଅ, ଇଏ ଚନ୍ଦୁ ପୁଅ ହେଇ ଦେଖିପାରୁଥିବେ।
ୟା ଦେହରେ ଅଧା ପା ମୋର ନଷ୍ଟ ଗୁଡ଼ା।
ଚନ୍ଦୁ ପୁଅ।
ଏଇଟା ମୋ ଆ ନଉନୁ।
ହଁ,
ଇଏ ଆମର ପ୍ରେସିଡେଣ୍ଟର ଫଟୋ ଅଛି।
କୋଉ ପ୍ରେସିଡେଣ୍ଟ?
ଇଏ ଶାନ୍ତିପ୍ରିୟା ମୁର୍ମୁ ନା କଣ?
ପ୍ରେସିଡେଣ୍ଟ ହେଉଛି ଆମର ଶାନ୍ତିପ୍ରିୟା ମୁର୍ମୁ। ଏଇ ଇଣ୍ଡିଆରେ କିଏ ରଖିଲେ ଭାଇ? ଆଉ ଦୁବାଇ ଫାଇଛନ୍ତି ପଳା। ଏଇଠି ଏଠି ଖାଇବା ସଇଲା। ଏଇଠି ପଡ଼ିଛି।
ଏଇ ଭାଇ, କୋଉଠି ଏଟା ହଉଛି ଭାଇ? ମୁଁ ଅଛି।
ଭିତରୁ ଯାଏ ନା ମରିଯିବ। ଏଇଟା ତ ଦରକାର। ଆଉ ପ୍ରକୃତରେ ଶଳା ଏଥର ଏତେ ଲୋକ କଣ ହେଇଛି? ଆମର ବିନା ସିଟ୍ ବାଲା ସାଇକେଲ ଏଠି ଅଛି। ହେଇ ବିନା ସିଟ୍ ବାଲା, ସିଟ୍ ନାହିଁ।
ଏଇଟା ଚନ୍ଦୁର।
ଏଇଟା ଚନ୍ଦୁର, ଏଇଟା ତା ପୁଅର, ହ୍ୟାଣ୍ଡେଲ ନାହିଁ। ଏଇଟା ତା ଜେଜର, ଏଇଟା ସିଟ୍ କିଛି ନାହିଁ। ପୁଣି ନିଚେ ଆୟା। ଚନ୍ଦୁ ପୁଅ ସାଇକେଲ, ପୁଅ ସାଇକେଲ, ଚନ୍ଦୁ ପୁଅ ସାଇକେଲ, ଚନ୍ଦୁ ବହ, ଚନ୍ଦୁ ବହ।
ଡୋନେଟ୍ କରିଦେଇଛି।
ହଁ, ଡୋନେଟ୍ କରିଦେଇଛି। ଏଟା କଣ ବ୍ଲଡ ହେଇଛି? କଣ ହେଲା? ଗୋବର, ଚନ୍ଦୁ ଗୋବର, ଗାଈ ଚନ୍ଦୁ ଗୋଡ଼ ଦେଖା, ଚନ୍ଦୁ ଗୋଡ଼ ଦେଖା।
ଦେଖୁ ନାହିଁ, ଲାଗିନି, ଦେଖୁନି, ଲାଗିନି, ଦେଖ, ମାଡ଼ିନି ସାଲା।
ଏଇଟା କୁକୁର।